ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ସବୁ ଓଡ଼ିଆଙ୍କର ପ୍ରିୟ ବିନା ପିଆଜ ରସୁଣରେ ଗଣେଶ ପୂଜା ସ୍ପେଶାଲରେ ବେସନ ଆଳୁ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଗଣେଶ ପୂଜାରେ ଅରୁଆ ଭାତ ହେଉ କିମ୍ବା ଚକୁଳି ପିଠା ହେଉ, ପରଟା ସହିତ କିମ୍ବା ପୁରୀ ସହିତ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଗଣେଶ ପୂଜାରେ ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଫ୍ୟାମିଲି ମେମ୍ବରମାନେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ଗଣେଶ ପୂଜା ସ୍ପେଶାଲରେ ବେସନ ଆଳୁ ତରକାରୀ ରେସିପିଟି।
ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ପିଆଜ ରସୁଣ ଦେଇ ବେସନ ଆଳୁ ତରକାରୀ ରେସିପି ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ସେ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆଜି ଜାଣିନେବା ବିନା ପିଆଜ ରସୁଣରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ଦେହରେ ମୁଁ ଏଇଠି ବେସନ 250 ଗ୍ରାମ ନେଇଯାଇଛି। ବେସନର ଗୋଟେ ବ୍ୟାଟର ବନେଇବା। ଏଇଠି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଇଠି 1.5 ଚାମଚ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଉଛି। ତା ସହିତ ଗୋଲମରିଚ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଗୋଲମରିଚ ଦେଲେ ବଢ଼ିଆ ଲାଗିବ ବେସନଟି। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ଏବେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଲମ୍ସ ନ ରହେ। ଏବେ ସେଥିରେ ଆଉ ଟିକେ ମୁଁ ପାଣି ଦେଇଦେଉଛି। ମୁଁ ଟୋଟାଲି ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି। 250 ଗ୍ରାମ ବେସନରେ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରି ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛନ୍ତି। ଏହାକୁ ଏବେ ସାଇଡ଼ରେ ରଖିନେବା। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ପୋସ୍ତକୁ ଭିଜେଇକି ରଖିଥିଲି। ପୋସ୍ତ ଯେତେବେଳେ ଆପଣମାନେ ବାଟିବେ ଆଗରୁ ଟିକେ ଭିଜେଇ ନେବେ। ଭିଜେଇ ଦେଲେ ପୋସ୍ତଟା ବାଟିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ନେଇଯାଇଛି, ଅଦା କାଟିକି ନେଇଛି, ଚିନା ବାଦାମ ନେଇଛି, ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ, ଡାଲଚିନି ଆଉ ଗୁଜୁରାତି ନେଇଛି, ଗୁଜୁରାତି 2ଟି ନେଇଛି ଆଉ ଜିରା 1 ଚାମଚ ନେଇଛି। ଏସବୁକୁ ଏବେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଏବେ ଆମେ ବାଟି ନେବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା ବେସନ ଆଳୁ ତରକାରୀ ପାଇଁ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ସିଝେଇକି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ସିଝା ଆଳୁ ପରିବର୍ତ୍ତେ ଆପଣମାନେ କଞ୍ଚା ଆଳୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ବେସନ ବ୍ୟାଟରକୁ ଜନ୍ତିବା ପାଇଁ ମୁଁ କଡ଼େଇକି ଗରମ କରି ହାଫ୍ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଫୁଟେଇ ନେଇଛି। ପାଣି ଫୁଟିଲାଣି, ଏବେ ଯେଉଁ ବ୍ୟାଟର ବନେଇଥିଲେ ତାକୁ ଦେଇଦେବା। ଲୋ ଫ୍ଲେମ୍ରେ ଭଲ ଭାବରେ ଏହାକୁ ଜନ୍ତି ନେବା। ମନେ ରଖିବେ, 250 ଗ୍ରାମ ବେସନରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ ବ୍ୟାଟର ବନେଇଥିଲି, ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ମୁଁ ଏହାକୁ ଜନ୍ତି ନେଉଛି। ବେଶୀ ପାଣି ଦେବେନି, ପାଣି ଦେଇଦେଲେ ଜନ୍ତୁଣିଟା ବହୁତ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଭଲ ଭାବରେ ଆପଣମାନେ ଜନ୍ତି ନେବେ। ଏବେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଦେଇଦେଲେ ଜନ୍ତୁଣିଟି କଡ଼େଇରେ ଆଉ ବେଶୀ ଲାଗିବ ନାହିଁ, ଆରାମସେ ବାହାରି ଆସିବ। ମୁଁ ଏଇଠି ନନଷ୍ଟିକ୍ କଡ଼େଇରେ କରିଛି। ଆପଣମାନେ ଯଦି ସିଲଭର କଡ଼େଇ କିମ୍ବା ଲୁହା କଡ଼େଇରେ କରିବେ ତାହେଲେ ତେଲ ଦେଇଦେଲେ ଆରାମସେ ବାହାରି ଆସିବ। ମୁଁ ଏଇଟା ନନଷ୍ଟିକ୍ କଡ଼େଇ ନେଇଛି, ଯେହେତୁ ଏହା ଅଟୋମେଟିକ୍ ଭଲ ଭାବରେ ଛାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଜନ୍ତୁଣି ତ ଆମର ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ମୁଁ ବନ୍ଦ କରିନେଇଯାଉଛି। ଏବେ ଚାଲନ୍ତୁ, ଗୋଟେ ମୁଁ ଷ୍ଟିଲ୍ ପ୍ଲେଟ୍ ନେଇଛି, ଏହା ଦେହରେ ଗୋଟେ ଚାମଚ ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଇ ଭଲ ଭାବରେ ଚାରିଆଡ଼େ ଲଗେଇ ନେବା। ଆମେ ଯେଉଁ ଜନ୍ତିକି ରଖିଛନ୍ତି ଏଇ ପ୍ଲେଟ୍ ଦେହରେ ଥୋଇବା, ସେଥିପାଇଁ ତେଲ ପ୍ରଥମେ ଲଗେଇ ନେବେ। ଏବେ ବେସନ ଜନ୍ତୁଣିକି ପ୍ଲେଟ୍ ଦେହରେ ଦେଇଦେବା। ଆଉ ଗରମ ଥିବା ସମୟରେ ଆପଣମାନେ ଖଡ଼ିକା ସାହାଯ୍ୟରେ ସ୍ପ୍ରେଡ୍ କରିନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେଇଭଳି ଭାବରେ କରିନେବେ। ଖଡ଼ିକା ସାହାଯ୍ୟରେ କରିବେ, ହାତ କରିବେ ନା, ହାତ ଟିକେ ଗରମ ଲାଗିଯିବ। ଟିକେ ଥଣ୍ଡା ହେଇଗଲେ ଆପଣମାନେ ହାତ ମଧ୍ୟ ଲଗେଇ ପାରିବେ। ହାତରେ ଯେତେବେଳେ ଲଗେଇବା ହାତରେ ଟିକେ ତେଲ ଲଗେଇ ନେବେ। ତେଲ ଲଗେଇ ନେଲେ ଜନ୍ତୁଣିଟି ହାତରେ ମଧ୍ୟ ଲାଗିବ ନାହିଁ। ଏଇଭଳି ଭାବରେ ଚାରିପାଖ ସାଇଜ୍ କରି ରଖିନେବେ ଜନ୍ତୁଣି ଟିକେ।
ବେସନକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାକୁ ପିସ୍ ପିସ୍ କରି କାଟିବା। ଯଦି ଆପଣମାନେ ଶୀଘ୍ର ଥଣ୍ଡା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ୟାନ୍ ତଳେ ମଧ୍ୟ ରଖିନେବେ। ମୁଁ ଏଇଠି ଫ୍ୟାନ୍ ତଳେ ରଖିକି ଏହାକୁ ଥଣ୍ଡା କରିନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଛୁରୀ ସାହାଯ୍ୟରେ ଏହାକୁ ପିସ୍ ପିସ୍ ଭାବରେ କାଟି ନେବା। ମୁଁ ଏହାକୁ ସ୍କୋୟାର ପିସ୍ରେ କାଟିଛି। ଆପଣମାନେ ଚାହିଁଲେ ରାଉଣ୍ଡ ପିସ୍ରେ କାଟିପାରିବେ, ନଚେତ ଆପଣଙ୍କ ପସନ୍ଦ ଅନୁଯାୟୀ ଯେକୌଣସି ଟ୍ରାଙ୍ଗଲ ସେପ୍ରେ ହଉ, ଯେକୌଣସି ସାଇଜରେ ମଧ୍ୟ ଆପଣମାନେ କାଟିପାରିବେ। ପୁରା ଥଣ୍ଡା ହେଇଗଲେ ଆପଣମାନେ କାଟିବେ, ପିସ୍ ଗୁଡ଼ିକ ଆରାମସେ ବାହାରି ଆସିବ, ତଳେ ଲାଗିବନି, କାରଣ ତଳେ ପ୍ଲେଟ୍ରେ ଆମେ ତେଲ ଦେଇଥିଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିସ୍ ପିସ୍ ଗୁଡ଼ିକ। ବେସନ ପିସ୍ ଗୁଡ଼ିକ ଭଲ ଭାବରେ ବାହାରି ଆସୁଛି। ଦେଖନ୍ତୁ, ବେସନ ପିସ୍ ତ ଆମର ବିଲକୁଲ ରେଡି ହେଇଗଲା ଛଣା ହେବା ପାଇଁ। ଏବେ ଚାଲନ୍ତୁ କଡ଼େଇ ଟିକେ ଗରମ କରି ସେଥିରେ ମୁଁ ତେଲ ଦେଇଦେଇଛି ବେସନ ପିସ୍ ଗୁଡ଼ିକ ଛାଣିବା ପାଇଁ। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ବେସନ ପିସ୍ ଗୁଡ଼ିକ ଦେଇ ଗରମ ତେଲରେ ଛାଣି ନେବା। ବେସନ ପିସ୍ ଗୁଡ଼ିକ ଯେତେବେଳେ ଆପଣମାନେ ତେଲରେ ଦେବେ, ଆପଣମାନେ ହୁସିଆରି ହେଇକି ଦେବେ, ନଚେତ ହାତରେ ଲାଗିଯାଇପାରେ। ଏହାକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ବେସନ ପିସ୍ ଗୁଡ଼ିକ ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇବେ, ବାରମ୍ବାର ଖଡ଼ିକା ମାରିବେନି, ଭାଙ୍ଗିଯିବ। ଦେଖନ୍ତୁ, ପିସ୍ ଗୁଡ଼ିକ ଗରମ ତେଲରେ ଭଲ ଭାବରେ ଛାଣି ହେଇଗଲାଣି। ମୁଁ ଏହାକୁ ଏବେ କାଢ଼ି ନେଉଛି ପ୍ଲେଟ୍କୁ। ଏଇଭଳି ଭାବରେ ଆପଣମାନେ ପିସ୍ ଗୁଡ଼ିକୁ ଛାଣି ନେବେ। ମୁଁ ବେସନ ଆଳୁ ତରକାରୀରେ ଆଳୁ ସିଝା ଆଳୁ ନେଇଛି। ଆପଣମାନେ ଯଦି କଞ୍ଚା ଆଳୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଆଳୁକୁ ଏଇଭଳି ଭାବରେ ପିସ୍ ପିସ୍ କରି ମଧ୍ୟ ଗରମ ତେଲରେ ଛାଣି ପାରିବେ। ଗରମ ତେଲରେ ଛାଣି ବେସନ ଆଳୁ ତରକାରୀ ବନେଇ ପାରିବେ। ମୁଁ ବହୁତ କମ୍ ସମୟରେ ହେଇଯିବା ପାଇଁ ମୁଁ ଏଇଠି ସିଝା ଆଳୁ ନେଇଛି। ଦେଖନ୍ତୁ, ବେସନ ପିସ୍ ଗୁଡ଼ିକ ଆମର ରେଡ଼ି ହେଇଗଲା ତରକାରୀ ହେବା ପାଇଁ। ଏବେ ଚାଲନ୍ତୁ କଡ଼େଇ ଟିକେ ଗରମ କରି ସେଥିରେ ସେଇ ଗରମ ତେଲରୁ ଦେଇଦେବା, ଯେଉଁ ତେଲରେ ଆମେ ବେସନ ଛାଣିଥିଲେ। ତେଲ ତ ଆମର ଗରମ ଅଛି। ଏବେ 2ଟି ତେଜପତ୍ର ଦେଇଦେବା। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ମସଲା ପାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଏଇଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଆମେ ବାଟିଛନ୍ତି ମସଲାରେ, ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଟିକେ କଷି ନେବା, କାରଣ ଏଇଟା ବିନା ପିଆଜ ରସୁଣ ମସଲା, ବହୁତ କମ୍ ସମୟରେ କଷି ହେଇଯିବ। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଆମର ଅଲରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମସଲାରୁ ତେଲ ବିଲକୁଲ ଛାଡ଼ିଗଲାଣି। ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ କସ୍ତୁରୀ ମେଥି ମୁଁ 1 ଚାମଚ ରଖିଥିଲି, ତାକୁ ଦେଇଦେଉଛି। ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେବା 1 ଚାମଚ। ସବୁକୁ ଭଲ ଭାବରେ ଆମେ କଷି ନେବା। ମସଲା କଷି ହେଇଗଲାଣି। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଦେଉଛି। ବେଶୀ ବଡ଼ ଗ୍ଲାସ୍ ନୁହେଁ କି ବେଶୀ ଛୋଟ ଗ୍ଲାସ୍ ନୁହେଁ, ନର୍ମାଲ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଟିକେ ଅଧିକ ଦେବେ, କାରଣ ବେସନ ଆମେ ଯେତେବେଳେ ଆଡ଼୍ କରିବା, ବେସନ ଏଠି ପାଣି ଟାଣି ନିଏ। ଏହାକୁ ଗୋଳେଇ ଏବେ ଏହାକୁ କଭର କରିନେବା ପାଣି ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ଆଳୁ ପିସ୍ ଗୁଡ଼ିକୁ ଦେଇଦେବା। ଆଳୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଏହାକୁ ଭଲକି ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଛାଣିକି ରଖିଥିବା ବେସନ ପିସ୍ ଗୁଡ଼ିକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିଥିବେ। ଏହାକୁ ଜମା ବି କଭର କରିବେନି, ବେସନ ପିସ୍ ଗୁଡ଼ିକ ଖୋଲିଯିବ। ଏଇଭଳି ଭାବରେ ହାଇ ଫ୍ଲେମ୍ କରି 3ରୁ 4 ମିନିଟ୍ ଆପଣମାନେ ଭଲକି ଟିକେ ଫୁଟେଇ ନେବେ। ଦେଖନ୍ତୁ, ଭଲକି ଫୁଟିଗଲେ ଗ୍ୟାସଟିକୁ ଆପଣମାନେ ବନ୍ଦ କରିନେବେ। ବେସନ ଆଳୁ ତରକାରୀ ରେଡ଼ି ହେଇଗଲା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା।
ବେସନ ଆଳୁ ତରକାରୀ ବିନା ପିଆଜ ରସୁଣରେ ଆପଣମାନେ କେଉଁଭଳି ଭାବରେ କରିବେ ତା ତ ମଧ୍ୟ ଜାଣିଲେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗଣେଶ ପୂଜା ସ୍ପେଶାଲରେ ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀ କରି ଅରୁଆ ଭାତ ହେଉ କିମ୍ବା ଚକୁଳି ପିଠା ହେଉ, ପରାଠା ହେଉ, ପୁରୀ ହେଉ, ଯେକୌଣସି ଆଇଟମର ମଧ୍ୟ ଖାଇପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।